2 ମିନିଟ୍ କି 3 ମିନିଟ୍ ହେବ ଆମେ ତାଙ୍କର ଡେଡ୍ ବଡି ଏଠି ରିସିଭ୍ କରାଗଲା। ତାଙ୍କର ଇସି ଯାହା ଆମର ଏକ୍ଜାମିନେସନ୍ କରିବା କଥା ଆମର ଡକ୍ଟର ଏକ୍ଜାମିନ୍ କଲେ ଏବଂ ଇସିଜି କରାଗଲା ଏବଂ ସେଟା ସେ ମୃତ ବୋଲି ଘୋଷଣା କରାଗଲା। ଜଷ୍ଟ ବର୍ତ୍ତମାନ ଘୋଷଣା କରାଗଲା। ହଁ, ଯାହା ଆମ ନିୟମ ଅନୁସାରେ ଯାହା ହେବା କଥା କରାଯିବ।
ସାର୍, କୋଉ ପରିସ୍ଥିତିରେ ଆସିଥିଲେ ବର୍ତ୍ତମାନ ଏଠି?
ନାଇଁ, ଆମେ ଏଠି ରିସିଭ୍ ଡେଡ୍ ହେଲା।
ସାର୍, କଣ କଣ ଚେକ୍ କଲେ?
ତାଙ୍କର ଡକ୍ଟର ଯାହା ରେସ୍ପିରେସନ, ପଲ୍ସ, ବିପି ସବୁ ଦେଖାଗଲା ଏବଂ ଫାଇନାଲି ତାଙ୍କର ଯାହା ପ୍ରୋଟୋକଲ ଅଛି ପ୍ଲସ୍ ଇସିଜି କରାଗଲା। ଇସିଜିରେ ତାଙ୍କ ଷ୍ଟ୍ରେଟ୍ ଲାଇନ୍ ଆସିଲା, ତେଣୁ ତାଙ୍କୁ ଡିକ୍ଲେୟାର କରାଗଲା।
ସାର୍, ପିଏମ୍ କରାଯିବ?
ପିଏମ୍ କରାଯିବ। ଏବେ ଆମେ ପୋଲିସକୁ ଇନଫର୍ମେସନ ଦେବୁ ଏମିତି ରିସିଭ୍ ଡେଡ୍ ବଡି ଆସିଲା ବୋଲି। ଆସିଲା ପରେ ଇନକ୍ୱେଷ୍ଟ ହେଲା ପରେ ଆମେ ପିଏମ୍ କରିବୁ।
ଇଏ ଯାହା ସୂଚନା ରହିଥିଲା ଯେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ବିଜୟ ମହାନ୍ତି ତଥା ବାଦଲ ମହାନ୍ତିଙ୍କୁ ମୃତ ଘୋଷଣା କରାଯାଇଛି। କାରଣ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଯୋଉ ରହିଛି ଏକ୍ସ ଏମଏଲଏ ଗେଷ୍ଟ ହାଉସରେ ଯେତେବେଳେ ସେ ରହୁଥିଲେ, ଆଜି ସକାଳ ସମୟରେ ଯୋଉ ରୁମ୍ରେ ରହୁଥିଲେ ସେ ରୁମ୍ରେ ତାଙ୍କୁ ଯୋଉ ରହିଛି ନିଶ୍ଚେତକ ଅବସ୍ଥାରେ କିଛି ଲୋକ ଦେଖିଥିଲେ ଏବଂ ଯୋଉ ରୁମ୍ରୁ ତାଙ୍କୁ ଯୋଉ ରହିଛି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା।